ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ୟಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈଃ ବେଦୈଃ ସାଙ୍ଗପଦକ୍ରମୋପନିଷଦୈଃ ଗାୟନ୍ତି ଯಂ ସାମଗଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟାଂ तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥୈକାଦଶୋऽଧ୍ୟାୟଃ। ଅର୍ଜୁନ ଉବାଚ, ମଦନୁଗ୍ରହାୟ ପରମं ଗୁହ୍ୟମଧ୍ୟାତ୍ମସଂଜ୍ଞିतं ଯତ୍ତ୍ୱୟୁକ୍तं ବଚସ୍ତେନ ମୋହୋऽୟं ବିଗତୋ ମମ। ବର୍ତ୍ତମାନ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, କେବଳ ମୋ ଉପରେ ଆପଣ କୃପା କରିବା ପାଇଁ ଆପଣ ଅଧ୍ୟାତ୍ମ ବିଷୟକ ଯେଉଁ ପରମ ଗୋପନୀୟ ବଚନ କହିଲେ, ତଦ୍ୱାରା ମୋର ଏହି ମୋହ ନଷ୍ଟ ହୋଇଯାଇଛି। ମଦନୁଗ୍ରହାୟ ପରମଂ, ଭଗବାନ ନିଜେ ତାଙ୍କ ବିଭୂତି ବିଷୟରେ ପୂର୍ଣ୍ଣାଙ୍ଗ ବର୍ଣ୍ଣନା କରିସାରିବା ପରେ ଅର୍ଜୁନଙ୍କର ହୃଦବୋଧ ହେଇଛି ଯେ ମୁଁ ପ୍ରକୃତରେ ପାତ୍ର ନୁହେଁ, ଭଗବାନ ମୋତେ ଅନୁଗ୍ରହ କରି ଏ କଥା କହିଛନ୍ତି, ଭଗବାନଙ୍କର ଅଶେଷ କୃପାରୁ ମୁଁ ଏ କଥା ପାଇଛି। ଭକ୍ତ ବହୁତ ସାଧନ ଭଜନ କରିଥାଏ, ମାତ୍ର ଯେଉଁ ପର୍ଯ୍ୟନ୍ତ ନିଜର ପୁରୁଷାର୍ଥ ଦ୍ୱାରା ମୁଁ ଏ ପ୍ରକାର ଭଜନ କରିପାରିଲି, ମୁଁ ଏତେ ଜପ କଲି, ମୁଁ ଏତେ ଶାସ୍ତ୍ର ଅଧ୍ୟୟନ କଲି, ଏ ପ୍ରକାର ଅହମିକା ଯେଉଁ ପର୍ଯ୍ୟନ୍ତ ତା ହୃଦୟରେ ଥାଏ, ସେଇ ପର୍ଯ୍ୟନ୍ତ ଭଗବାନଙ୍କର ଅନୁଗ୍ରହ କୃପା ତା ଉପରେ ହେଇପାରିନଥାଏ, ହୋଇନଥାଏ। କାରଣ ସେ ତାର ଶକ୍ତି ସାମର୍ଥ୍ୟ ଉପରେ ହିଁ ବିଶ୍ୱାସ ରଖିଥାଏ। ଏବଂ ତମେ ଯାହା କର, ଯଦି ଭଗବାନଙ୍କର କୃପା ନ ହେବ, ତାହେଲେ ତାହା ଠିକ୍ ପରିମାଣରେ ଠିକ୍ ଭାବରେ ତମର ହୃଦବୋଧ ହେବ ନାହିଁ ଏବଂ ତାହା ଫଳପ୍ରଦ ହେଇପାରିବ ନାହିଁ। ତେଣୁ ସବୁ କାର୍ଯ୍ୟରେ ଭଗବାନଙ୍କର ଅନୁଗ୍ରହ ଆବଶ୍ୟକତା ରହିଛି। ହନୁମାନଜୀ ମହାରାଜ କଥା ସେ ରାମାୟଣରେ, ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଗୋସ୍ୱାମୀଜୀ ବର୍ଣ୍ଣନା କରିଛନ୍ତି। ହନୁମାନଜୀ ମହାରାଜ ଲଙ୍କାରେ ସୀତାଙ୍କୁ ଠାବ କରି ଫେରିଛନ୍ତି। ମା ଜଗଜ୍ଜନନୀଙ୍କୁ ଦର୍ଶନ ହେଇଛି, ବିଭୀଷଣଙ୍କୁ ସାକ୍ଷାତକାର ହେଇଛି। ତାପରେ କ'ଣ କରିଛନ୍ତି ହନୁମାନଜୀ ମହାରାଜ? ସମୁଦ୍ର ଲଙ୍ଘନ କଲେ, ତାପରେ ମା ସୀତାଙ୍କୁ ଠାବ କଲେ, ତାପରେ ଅଶୋକ ବାଟିକାକୁ ଧ୍ୱଂସ କଲେ, ଲଙ୍କା ପୋଡ଼ିଲେ, ଏସବୁ କାର୍ଯ୍ୟ କରି ଫେରିଛନ୍ତି। ଏ କଥା ଖବର ଭଗବାନ ରାମଙ୍କ ପାଖରେ ପହଞ୍ଚିଗଲା। ରାମଜୀ ଶୁଣି ବହୁତ ଆଶ୍ଚର୍ଯ୍ୟ ହେଲେ। କହିଲେ, ହନୁମାନଜୀ, ଏସବୁ କଥା ତମେ କେମିତି କଲ? ଏ ତ ବଡ଼ ଅଲୌକିକ କଥା। ତ ହନୁମାନଜୀ ମହାରାଜ ଅତ୍ୟନ୍ତ ଅକିଞ୍ଚନତାର ସହିତ କହୁଛନ୍ତି, ପ୍ରଭୁ, ନାଘି ସିନ୍ଧୁ ହାଟକପୁର ଜାରା, ନିଶିଚର ଗଣବଧି ବିପିନ ଉଜାରା, ସୋ ସବ ତବ ପ୍ରତାପ ରଘୁରାଇ, ନାଘି ସିନ୍ଧୁ ହାଟକପୁର ଜାରା। ମୁଁ ସମୁଦ୍ର ଲଙ୍ଘନ କଲି, ହାଟକପୁର ଅର୍ଥାତ୍ ଲଙ୍କାପୁରକୁ ଧ୍ୱଂସ କଲି, ଆଉ ନିଶିଚରମାନଙ୍କୁ ବଧ କଲି, ଆଉ ବିପିନ ଅଶୋକ ବାଟିକାକୁ ଉଜାଡ଼ିଲି। ଏସବୁ ମୋର ବାହାଦୁରୀ ପ୍ରଭୁ କିଛି ନାହିଁ। କହିଲେ, କେମିତି? ନା, ସୋ ସବ ତବ ପ୍ରତାପ ରଘୁରାଇ, ଏସବୁ ଆପଣଙ୍କର ପ୍ରତାପ।
ପ୍ରଭୁ କହିଲେ, ତାହେଲେ ତମର ପ୍ରଭାବ କ'ଣ? ନା ଶାଖା ମୃଗକେ ବଡ଼ି ମନୁସାଇ, ଶାଖା ଶାଖା ତେ ଶାଖା ପର ଯାଇ। ଆମେ ଶାଖା ମୃଗ, ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଡେଇଁବୁ। ଆମେ ମାଙ୍କଡ଼ ଜାତି, ତେଣୁ ଏତିକି ଆମର ସବୁଠୁ ବଡ଼ ବାହାଦୁରୀ। ତେଣୁ ଆମେ ଏସବୁ କାର୍ଯ୍ୟ ମୋ ଦ୍ୱାରା ହେଇନାହିଁ, ଏସବୁ ଆପଣଙ୍କର ପ୍ରଭାବ। ଏଭଳି ଭାବରେ ଭକ୍ତ ଭଗବାନଙ୍କର ଅନୁଗ୍ରହ ଭିକ୍ଷା କରିଥାଏ, ଭଗବାନଙ୍କର କୃପା ଭିକ୍ଷା କରିଥାଏ। ଅର୍ଜୁନ ବର୍ତ୍ତମାନ ସେଇ କଥା କହୁଛନ୍ତି, ଆପଣ ଅତ୍ୟନ୍ତ କୃପା ପରବଶ ହେଇ ମୋତେ ଏଇ କଥା କହିଛନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କରାରବିନ୍ଦେନ ପାଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲଂ ମୁକୁନ୍ଦಂ ମନସା ସ୍ମରାମି। ବାଲଂ ମୁକୁନ୍ଦಂ ବଚସା ଗୃଣାମି, ବାଲଂ ମୁକୁନ୍ଦଂ ମନସା ସ୍ମରାମି। ସଚ୍ଚିଦାନନ୍ଦ ଘନ ବିଗ୍ରହ ବାଳ ମୁକୁନ୍ଦ ସ୍ୱରୂପକୁ ଧ୍ୟାନ କରି ବର୍ତ୍ତମାନ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରିଓମ ପୂର୍ବକ ବର୍ତ୍ତମାନ ଏକାଦଶ ଅଧ୍ୟାୟର ଏକାଦଶ ଶ୍ଲୋକ ଉପରେ ଆମେ ଆଲୋଚନା ରଖିବା। ଦିବ୍ୟମାଲ୍ୟାମ୍ବରଧରಂ ଦିବ୍ୟଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟಂ ଦେବಂ ଅନନ୍ତಂ ବିଶ୍ୱତୋମୁଖମ୍। ସଞ୍ଜୟ ପୂର୍ବ ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି, ଯାହାଙ୍କର ଅନେକ ମୁଖ, ଅନେକ ନେତ୍ର, ନାନା ପ୍ରକାର ଅଦ୍ଭୁତ ରୂପ, ଦିବ୍ୟ ଆଭୂଷଣ, ଦିବ୍ୟ ଆୟୁଧ, ଗଳାରେ ଦିବ୍ୟ ମାଳା ଶୋଭା ପାଉଛି, ଯିଏ ଦିବ୍ୟ ବସ୍ତ୍ର ପରିଧାନ କରିଛନ୍ତି ତଥା ଯାହାଙ୍କର ଲଲାଟ ଶରୀର ଚନ୍ଦନ ଚର୍ଚ୍ଚିତ, ସେପରି ଅତି ଆଶ୍ଚର୍ଯ୍ୟମୟ ଅନନ୍ତ ରୂପଶାଳୀ ତଥା ସବୁ ଦିଗକୁ ମୁଖ ଥିବା ନିଜର ଦିବ୍ୟ ସ୍ୱରୂପକୁ ଭଗବାନ ଦେଖାଇଲେ। ବର୍ତ୍ତମାନ ଦିବ୍ୟ ମାଲ୍ୟାମ୍ବରଧରମ୍, ବର୍ତ୍ତମାନ ଭଗବାନ କ'ଣ କରିଛନ୍ତି? ବିରାଟ ରୂପ ଭଗବାନଙ୍କର ଗଳାରେ ଫୁଲ, ସୁନା, ରୂପା, ମୋତି, ରତ୍ନ, କାଇଁଚ ଇତ୍ୟାଦିରେ ଯେଉଁ ସବୁ ମାଳ ଧାରଣ କରିଛନ୍ତି, ସେଗୁଡ଼ିକ ଅତ୍ୟନ୍ତ ଦିବ୍ୟ ହେଇଛି। ସେ ନିଜ ଶରୀରରେ ନାଲି, ହଳଦିଆ, ସବୁଜ, ଧଳା, ଧୂସର ଇତ୍ୟାଦି ଅନେକ ରଙ୍ଗର ଯେତେ ବସ୍ତ୍ର ପରିଧାନ କରିଛନ୍ତି, ସେସବୁ ଦିବ୍ୟ ଦେଖାଯାଉଛି, ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଦିବ୍ୟ ଗନ୍ଧାନୁଲେପନମ୍, ବିରାଟ ରୂପ ଭଗବାନଙ୍କର ଲଲାଟରେ କସ୍ତୁରୀ, କସ୍ତୁରୀ ତିଲକମ୍ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ୍ ନାସାଗ୍ରେ ବରମୌକ୍ତିକಂ କରତଲେ ବେଣୁಂ କରେ କଙ୍କଣମ୍। ତାପରେ ବିଭିନ୍ନ ସୁଗନ୍ଧିତ ଚନ୍ଦନ, କୁଙ୍କୁମ ଇତ୍ୟାଦି ଯେତେ ସୁଗନ୍ଧିତ ଦ୍ରବ୍ୟ ଅଛି, ସେଥିରେ ଭଗବାନ ବିଭୂଷିତ ହେଇଛନ୍ତି। ସେସବୁ ଅତ୍ୟନ୍ତ ଦିବ୍ୟ। ସର୍ବାଶ୍ଚର୍ଯ୍ୟମୟಂ ଦେବମ୍ ଅନନ୍ତମ ବିଶ୍ୱତୋ ମୁଖମ୍। ଏହି ରୂପେ ସର୍ବାଶ୍ଚର୍ଯ୍ୟମୟ ଅନନ୍ତ ରୂପଶାଳୀ, ଚତୁର୍ଦିଗକୁ ମୁଖ ଥିବା ନିଜର ପରମ ଐଶ୍ୱର୍ଯ୍ୟମୟ ରୂପ ଭଗବାନ ଅର୍ଜୁନକୁ ଦେଖାଇଲେ। ଯଦି କୌଣସି ବ୍ୟକ୍ତି ଘରେ ବସି ମନରେ ଚିନ୍ତା କରେ, ମୁଁ ହରିଦ୍ୱାରରେ ଅଛି, ଗଙ୍ଗାରେ ସ୍ନାନ କରୁଛି, ତେବେ ସେ ସମୟରେ ତାକୁ ଗଙ୍ଗା ନଦୀ ପୋଲ ଘାଟରେ ଛିଡ଼ା ହୋଇଥିବା ନର ନାରୀ ପ୍ରଭୃତି ଦେଖାଯାଆନ୍ତି ତଥା ସେ ନିଜେ ଗଙ୍ଗାରେ ସ୍ନାନ କରୁଥିବାର ଦୃଶ୍ୟ ମଧ୍ୟ ତାକୁ ଦେଖାଯାଏ। ବାସ୍ତବରେ ସେଠାରେ ହରିଦ୍ୱାର ନାହିଁ କି ଗଙ୍ଗା ନାହିଁ, କେବଳ ତାର ମନ ହିଁ ଏ ସମସ୍ତ ରୂପ ଧାରଣ କରି ତାକୁ ଦେଖାଯାଏ। ଠିକ୍ ସେଇଭଳି ଏକ ଭଗବାନ ହିଁ ଅନେକ ରୂପରେ ବିଦ୍ୟମାନ ଅଛନ୍ତି। ସେହି ରୂପର ଆଭୂଷଣ ରୂପେ, ଅନେକ ପ୍ରକାର ମାଳା ରୂପେ ନାନା ପ୍ରକାର ବସ୍ତ୍ର ରୂପେ ପ୍ରକଟିତ ହୋଇଛନ୍ତି। ଭଗବାନ ଏଠି ବସ୍ତ୍ର ହେଇଛନ୍ତି, ମାଳା ହେଇଛନ୍ତି, ଆଭରଣ ହେଇଛନ୍ତି, ଅସ୍ତ୍ର ହେଇଛନ୍ତି। ତେଣୁ ଭଗବାନଙ୍କର ବିରାଟ ରୂପରେ ସବୁକିଛି ଦିବ୍ୟତ୍ୱ ପୂରି ରହିଛି, ଅତ୍ୟନ୍ତ ଦିବ୍ୟତ୍ୱ ପୂରି ରହିଛି। ଭାଗବତରେ ବର୍ଣ୍ଣନା ଅଛନ୍ତି, ପିତାମହ ବ୍ରହ୍ମା ଯେତେବେଳେ ବାଛୁରୀ ଆଉ ଗୋପବାଳକମାନଙ୍କୁ ଚୋରି କରି ନେଇଗଲେ, ସେତେବେଳେ ଭଗବାନ ନିଜେ ହିଁ ବାଛୁରୀ ହେଲେ ଏବଂ ଗୋପାଳ ବାଳଙ୍କ ରୂପ ବି ଧାରଣ କଲେ। କେବଳ ଯେ ବାଛୁରୀ ଓ ଗୋପାଳ ବାଳଙ୍କ ରୂପ ଧାରଣ କଲେ ତା ନୁହେଁ, ବରଂ ଭଗବାନ ନିଜେ ହିଁ ବାଡ଼ି, ଶିଙ୍ଗା, ବଇଁଶୀ, ବସ୍ତ୍ର, ଆଭୂଷଣ ଇତ୍ୟାଦି ରୂପ ମଧ୍ୟ ଧାରଣ କଲେ। ଚିନ୍ତା କରନ୍ତୁ, ଏଠି ଭଗବାନ ଗାଈ ହେଲେ, ବାଛୁରୀ ହେଲେ, ଆଉ ନିଜେ ମଧ୍ୟ ନିଜ ସ୍ୱରୂପରେ ଥାଇ ମଧ୍ୟ ଏସବୁ ସ୍ୱରୂପ ଦର୍ଶନ କଲେ। ଅତ୍ୟନ୍ତ ଦିବ୍ୟ ସ୍ୱରୂପ। ତାକୁ ମା ମାନେ ମଧ୍ୟ ଅନୁଭବ କରିଛନ୍ତି ଯେ ଆଜି ଗାଈ କେମିତି ଅଲଗା ପ୍ରକାର ଜଣାପଡ଼ୁଛି, ଗାଈ ଭିତରେ ଏକ ଶିହରଣ ଆସୁଛି। ତାଙ୍କ ଛୁଆ ଗୁଡ଼ାକୁ ଯେତେବେଳେ, ପୁଅ ଗୁଡ଼ାକୁ ଯେତେବେଳେ ଆଲିଙ୍ଗନ କରୁଛନ୍ତି, ତାଙ୍କର ସିଏ ମଧ୍ୟ ଅଲଗା ପ୍ରକାର ଜଣାପଡ଼ୁଛି, ମନ ଭିତରେ ଏକ ପ୍ରକାର ଦିବ୍ୟତ୍ୱ ଆସୁଛି। ତାମାନେ ଭଗବାନ ଏଠି ସର୍ବମୟ ହେଇଛନ୍ତି, ସର୍ବସ୍ୱରୂପ ହେଇଛନ୍ତି। ଏଭଳି ଭାବରେ ଭଗବାନଙ୍କର ଅନନ୍ତ ରୂପକୁ ସଞ୍ଜୟ ବର୍ଣ୍ଣନା କରୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଶ୍ଲୋକାଙ୍କ 41 ପାଠ ରଖିବା। ଅଥବା ବହୁନୈତେନ କିଂ ଜ୍ଞାନ୍ତେନ ତବାର୍ଜୁନ ବିଷ୍ଟଭ୍ୟାହମିଦं କୃତ୍ସ୍ନम् ଏକାଂଶେନ ସ୍ଥିତୋ ଜଗତ୍। ଅଥବା କହିଲେ କିମ୍ବା, ବହୁନା ଅନେକ, ଏତେନ ଏହା ଦ୍ୱାରା, କିମ୍ କ'ଣ, ଜ୍ଞାନ୍ତେନ ଜାଣି, ତବ ତୁମର, ହେ ଅର୍ଜୁନ, ବିଷ୍ଟଭ୍ୟ ଧାରଣ କରି, ଅହಂ ମୁଁ, ଇଦମ୍ ଏହା, କୃତ୍ସ୍ନମ୍ ସମସ୍ତ, ଏକାଂଶେନ ଏକ ଅଂଶ ମାତ୍ର ଦ୍ୱାରା, ସ୍ଥିତ ସ୍ଥିତ ରହିଛି, ଜଗତ ଜଗତ। ଆଉ ଥରେ ପାଠ ରଖିବା। ଅଥବା ବହୁନୈତେନ କିଂ ଜ୍ଞାନ୍ତେନ ତବାର୍ଜୁନ ବିଷ୍ଟଭ୍ୟାହମିଦं କୃତ୍ସ୍ନମ୍ ଏକାଂଶେନ ସ୍ଥିତୋ ଜଗତ୍। ଶ୍ଲୋକାର୍ଥ ହେଲା, କିନ୍ତୁ ହେ ଅର୍ଜୁନ, ବହୁତ ଜାଣିବାରେ ତୁମର କ'ଣ ଅବା ପ୍ରୟୋଜନ? ଏ ସମ୍ପୂର୍ଣ୍ଣ ଜଗତକୁ ମୁଁ ନିଜର ଏକ ଅଂଶ ମାତ୍ର ଦ୍ୱାରା ଧାରଣ କରି ରହିଅଛି। ଜୟ ଜଗନ୍ନାଥ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଦ୍ୱାଦଶ ଶ୍ଲୋକ ପାଠ ରଖିବା। ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେଦ୍ଯୁଗପଦୁତ୍ଥିତା ଯଦି ଭଃ ସଦୃଶୀ ସ୍ୟାତ୍ ଭାସସ୍ତସ୍ୟ ମହାତ୍ମନଃ। ଦିବି କହିଲେ ଆକାଶରେ, ସୂର୍ଯ୍ୟ ସହସ୍ରସ୍ୟ ସହସ୍ର ସୂର୍ଯ୍ୟଙ୍କର, ଭବେତ୍ ହୁଏ, ଯୁଗପତ୍ ହଠାତ୍ ଏକ ସାଙ୍ଗରେ, ଉତ୍ଥିତା ଉଦୟ ହେଲେ, ଭବେତ୍ ଯୁଗପତ ଯୁଗପତ୍ ହଠାତ୍ ଏକା ସାଙ୍ଗରେ, ଉତ୍ଥିତା ଅର୍ଥାତ୍ ଉଦୟ ହେଲେ, ଯଦି ଭାହା ଉଜ୍ଜ୍ୱଳ ଆଭା, ସଦୃଶୀ ପରି, ସା ସେହି, ସ୍ୟାତେ ହେବ, ଭାସଃ ଆଲୋକ, ତସ୍ୟ ତାହାର, ମହାତ୍ମନଃ ପରମାତ୍ମା। ଆଉ ଥରେ ପାଠ ରଖିବା। ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେଦ୍ଯୁଗପଦୁତ୍ଥିତା ଯଦି ଭଃ ସଦୃଶୀ ସା ସ୍ୟାତ୍ ଭାସସ୍ତସ୍ୟ ମହାତ୍ମନଃ। ଶ୍ଲୋକାର୍ଥ ହେଲା, ଆକାଶରେ ସହସ୍ର ସୂର୍ଯ୍ୟ ଏକ ସମୟରେ ଉଦିତ ହେଲେ ଯେଉଁ ଆଲୋକ ଉତ୍ପନ୍ନ ହେବ, ତାହା ଏହି ବିଶ୍ୱରୂପ ପରମାତ୍ମାଙ୍କର ଆଲୋକ ସଦୃଶ ହେବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।